ଧର ଧର ହୋ ଏ ତ ଧୂଳିଆ ନାଗ, ଧର ଧର ହୋ ନାଗକୁ କିଏ ତ ଟାଳି ଦେଇଅଛି, ପଦ୍ମତୋଳା କିଏ ଜାଣିଛ ଜଗ। ପଦ୍ମତୋଳା ଅର୍ଥ ଯିଏ ଦୀକ୍ଷା ନେଇଛି ସିଏ ଜାଣିଛି, ତାର ସୂତ୍ର ଜାଣିଛି, ତାକୁ ଧଇଲେ ସିଏ ନାଗ ରହିବ ଏବଂ ସେଇ ନାମକୁ ଜପ କଲେ ଇଏ କଳିଯୁଗରୁ ଉଦ୍ଧାର ହେବ। ଗଙ୍ଗାରେ ଯଦି ଗାଧେଇବ, ଯଦି ମନ ଯଦି ଆଡ଼େ ସାଡ଼େ ହଲୁଥିବ, ସେ ଗଙ୍ଗାରେ ଯଦି ହଜାର ହଜାର ଥର ଯଦି ମୁଣ୍ଡିଆ ବୁଡ଼ ପକେଇଲେ ବି ସେ ପାପ ଧୋଇ ହେବନି। ଯଦି ମେଳାକୁ ଯାଇଥିବ, ସେଠି ଯଦି ମେଳାରେ ଯଦି ଭଗବାନଙ୍କୁ ଯଦି ଦର୍ଶନ କରିବ କି ଠାକୁରଙ୍କୁ ଦର୍ଶନ କରିବ, ମେଳାକୁ ଯାଇ ଯଦି ଆଡ଼େ ସାଡ଼େ ଯଦି ହଲଚଲ ହେଲା, ସେ ମେଳା ଯିବା ବି ବୃଥା ହେଇଯିବ।
ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା କ'ଣ କହିବେ, ବର୍ତ୍ତମାନ ସମସ୍ତେ କଳିଯୁଗକୁ ନେଇକରି ବ୍ୟତିବ୍ୟସ୍ତ ହେଲେଣି, ତେବେ କଳିଯୁଗର ମୁକ୍ତି ପାଇବା ପାଇଁ କେଉଁ ନାମକୁ ଆମେ ଯଦି ସ୍ମରଣ କରିବା ତେବେ କଳିଯୁଗରୁ ମୁକ୍ତି ପାଇପାରିବା?
କଳିଯୁଗରୁ ମୁକ୍ତି ପାଇବାର ହେଉଛି ଗୋଟିଏ ବାଟ, କେବଳକୁ ନିଜକୁ ନାହିଁ ନଜର, ମିଛରେ ହେଉଛି ବଜର ବଜର, ବୁଝିପାରିଲ?
ଆଜ୍ଞା।
ତେଣୁକରି ବି ନିଜକୁ ଆଗ ଚିନ୍ତା କର, ନିଜକୁ ଚିନ୍ତା କର, ନିଜ ଭିତରେ କେଉଁଟା ସତ୍ୟ। ତୁମ ଆଖି ସତ୍ୟ ନା କାନ ସତ୍ୟ ନା ଗୋଡ଼ ସତ୍ୟ ନା ଚୁଟି ସତ୍ୟ? ଇଏ ଯେତେ ଆମ ଶରୀରକୁ ତିଆରି କରିଛନ୍ତି ଭଗବାନ, ତା ଭିତରେ ସତ୍ୟ ଜିନିଷଟାକୁ ହେଉଛି ତାକୁ ଉପଲବ୍ଧ କର। ବୁଝିପାରିଲ ନା ନାଇଁ?
ଆଜ୍ଞା।
ବୁଝିବାକୁ ପଡ଼ିବ।
ନାଇଁ, କୁହନ୍ତୁ।
ସତ୍ୟ ଯେ ଆମର ଯେଉଁ ଚାଲୁଛି ସବୁ, ଏ ଯେଉଁ ଜିନିଷ ଆଖି ପାଖି ଆମେ ଯାହା ଦେଖୁଛେ ସବୁ ଯାକ ମିଥ୍ୟା। କେବଳ ହଁ, ସବୁ ମିଥ୍ୟା।
ମିଥ୍ୟା?
କେବଳ ଏଇ ପବନ, ଏଇ ଯେଉଁ ପବନଟା ହେଉଛି ସତ୍ୟ।
ସତ୍ୟ କ'ଣ?
ଇଏ ପବନଟା ଯେତେବେଳେ ଆମକୁ ବାହାରି ପଳେଇଯିବ, ଇଏ ସବୁ ଯାକ ପଇଲା, ତାକୁ କେହି ଆଉ ପଚାରିବେନି, ଏଇ ପଡ଼। ଏଇ ପବନଟାକୁ ଯଦି ତାକୁ ଧରିବ, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି। କାମନାକୁ କର ସଂହାର, ହିଂସାକୁ ତୁ କରରେ ଦୂର, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦେବେଟି କୁଞ୍ଜ ବିହାରୀ, ତାକୁ କିଏ ଅବା ପାରିବ ଧରି। ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ପ୍ରାଣ କ'ଣ ବୁଝିପାରୁଛ ତ? ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ବିକନ୍ତି ପ୍ରାଣ। ଅଭିରାମ କହେ ପ୍ରେମିକ ଭକଟ, ତ୍ରିକୁଟେ ଦେଖନ୍ତି ନୟନେ ଭରି। କାହିଁ ତ୍ରିକୁଟେ କୁହାହେଇଛି, ଦୁଇ କୁଟ କୁହାହେଲାନି? ଆମର ହେଉଛି ତୃତୀୟ ନୟନରେ ତାକୁ ସେଠି ଦେଖିବ, ସେ ହେଉଛି ସତ୍ୟ। ଇଏଗୁଡ଼ା ସବୁ ମିଥ୍ୟା। ତାକୁ ନେଇ ଯେଉଁ ଗୁରୁଦେବ ଯେଉଁ କହିଛନ୍ତି, ଗୁରୁଙ୍କ ଯେଉଁ ଯିଏ ନେଇଛନ୍ତି ଗୁରୁ ଦୀକ୍ଷା ଯିଏ ଗ୍ରହଣ କରିଛନ୍ତି, ଅଜପା ନାମ ଗାୟତ୍ରୀ ପ୍ରାଣୀନାଂ ପ୍ରାଣବର୍ଦ୍ଧିତ ଶ୍ୱାସ ପ୍ରଶ୍ୱାସ ରୂପେଣ ମନ୍ତ୍ର ଏ ବଧତେ ପ୍ରିୟେ। ଏଇ ଯେଉଁ ନାମ ଚାଲିଛି, ଏ ନାମକୁ ନାମ ମାନେ ମନାଅ। ମୋ ନାଁ ହେଉଛି ନାମ। ଏ ନାମଟାକୁ ତା ଭିତରେ ମୋ ନାଁକୁ ଭିତରେ ପୂରେଇ ତାକୁ ରଖ, ଧର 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 ହୋ ଏ ତ ଧୂଳିଆ ନାଗ, ଧର ଧର ହୋ ନାଗକୁ କିଏ ତ ଟାଳି ଦେଇଅଛି, ପଦ୍ମତୋଳା କିଏ ଜାଣିଛ ଜଗ। ପଦ୍ମତୋଳା ଅର୍ଥ ଯିଏ ଦୀକ୍ଷା ନେଇଛି ସିଏ ଜାଣିଛି, ତାର ସୂତ୍ର ଜାଣିଛି, ତାକୁ ଧଇଲେ ସିଏ ନାଗ ରହିବ ଏବଂ ସେଇ ନାମକୁ ଜପ କଲେ ଇଏ କଳିଯୁଗରୁ ଉଦ୍ଧାର ହେବ। ଏଇ ଯେଉଁ କଳିଯୁଗ ଚାଲିଛି ବର୍ତ୍ତମାନ, ଇଏ ଯେଉଁଟା କିଛି ତାକୁ ବାଧିବନି, ଏ ମାୟା ଗ୍ରାସିବନି। ମନ ତୁ ବାଉଳା ହୋଇ, ଆମ ଶରୀର ଭିତରେ ଗୋଟେ ମନ ଅଛି, ହେଡ଼୍, ସେ ମନଟା ଆଡ଼େ ସାଡ଼େ ଚଞ୍ଚଳ ହେଉଛି। ଇଏ ମନକୁ ସ୍ଥିର କରିଲେ ଏ ଯାଇକି ସବୁ ଠିକ୍ ହେବ। ଆଉ ମନ ଯଦି ଏକର ସକର ହେଲା, ଏଇ ମନ ସିନା ଚତୁର୍ଦ୍ଧାମୂରତି। ତେଣୁକରି କୁହାଯାଇଛି, ମନ ଉପରେ କୁହାହେଇଛି, ଆମ ଠାକୁର ଗୁରୁଦେବ ଲେଖିଛନ୍ତି, ମନ ତୁ ବାଉଳା ହୋଇ ନ ଯାଏ ଏଡ଼େ ତେଣେ, ମୁକ୍ତି ନ ମିଳଇ କାହିଁ ଗୋପ ବୃନ୍ଦାବନେ। ନିତାଇ ଗୌର ଜପିଲେ ତୁ ମୁକତି ନ ପାଇ, ଗଙ୍ଗା ସ୍ନାନ କଲେ ପାପ ନ ଯିବ ତ। ଗଙ୍ଗାରେ ଯଦି ଗାଧେଇବ, ଯଦି ମନ ଯଦି ଆଡ଼େ ସାଡ଼େ ହଲୁଥିବ, ସେ ଗଙ୍ଗାରେ ଯଦି ହଜାର ହଜାର ଥର ଯଦି ମୁଣ୍ଡିଆ ବୁଡ଼ ପକେଇଲେ ବି ସେ ପାପ ଧୋଇ ହେବନି। ଯଦି ମେଳାକୁ ଯାଇଥିବ, ସେଠି ଯଦି ମେଳାରେ ଯଦି ଭଗବାନଙ୍କୁ ଯଦି ଦର୍ଶନ କରିବ କି ଠାକୁରଙ୍କୁ ଦର୍ଶନ କରିବ, ମେଳାକୁ ଯାଇ ଯଦି ଆଡ଼େ ସାଡ଼େ ଯଦି ହଲଚଲ ହେଲା, ସେ ମେଳା ଯିବା ବି ବୃଥା ହେଇଯିବ। ଓଷା ଯଦି କରିଥିବ, ଓଷା କେମିତି ସରିବ, ମୁଁ ଯାଇ କାଲି ଶୁଖୁଆ ଖାଇବି, ହେ ସେ ଓଷା ବି ମୂଲ୍ୟ ନାହିଁ। ତେଣୁକରି ସବୁଠାରୁ ଶ୍ରେଷ୍ଠ ହେଉଛି ମନଟାକୁ ତାକୁ କଣ୍ଟ୍ରୋଲ କରିବ। ମନକୁ କେମିତି କଣ୍ଟ୍ରୋଲ କରିବ? ନା ଜ୍ଞାନର ଅଙ୍କୁଶରେ। ଜୟ ପତିତ ପାବନ ହେ।
ପତିତ ଯାଉଛି ଭାସି, ଜଗତର ନାଥ ଲୀଳା କର ପ୍ରଭୁ, ଭକତ ହୃଦୟରେ ବସି। ଜୟ ପତିତ ପାବନ ହେ, ତୁମ୍ଭ ପତିତ ଯାଉଛି ଭାସି। ଦଶ ଦ୍ୱାର ମୋର କରିଲ ମୁକୁଳା, ଚୋର ପଶିବେ ଘରେ ନନ୍ଦ ବଳା। ନିର୍ଧନୀର ଧନ କରିଦେବ ଚୁର, ମୋ ଘର ସମ୍ଭାଳ ଆସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଦ୍ୱାଦଶ ତାଲାକୁ ଇଏ କୋଇ କଞ୍ଚି, ମନ ସୂତ୍ରେ ଧରି ଧ୍ୟାନେ ମୋଡ଼ୁଛି। ଚାହୁଁ ଚାହୁଁ ତାଲା ଅସଜ ହୋଇଲା, ଚାହୁଁ ଚାହୁଁ ତାଲା ଅସଜ ହୋଇଲା, ଜ୍ଞାନ ସୂତ୍ରେ ଥାଅ ବାନ୍ଧି। ଜୟ ପତିତ ପାବନ ହେ, ତୁମ୍ଭ ପତିତ ଯାଉଛି ଭାସି। ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେତେ ଚାହିଁଲେ ସେତେ ନାରାୟଣ। ମାନେ ଜଗନ୍ନାଥ ଦାସ କହିଛନ୍ତି ସକଳ ଘଟେ ନାରାୟଣ। ସେଇଆକୁ ଅଭିରାମ ପରମହଂସ ଦେଖିଲେ, ଯେତେ ଚାହିଁଲେ ସେତେ ନାରାୟଣ, କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, ଭକ୍ତ ପାଖେ ଥାଅ ବସି, ପତିତ ଯାଉଛି ଭାସି। ମହାପୁରୁଷ ବି କହିଲେ, କାହିଁକି କାନ୍ଦୁଛୁ ବାପ, ତୋତେ ମା ଡାକୁଛି ରେ, କାହିଁକି କାନ୍ଦୁଛୁ ବାପ। ପିଲା ଜନ୍ମ ନ ହେଉଣୁ, ପିଲା ଜନ୍ମ ନ ହେଉଣୁ, କ୍ଷୀର ମାଗୁଛି ରେ, କାହିଁକି କାନ୍ଦୁଛୁ ବାପ। ଘରେ ଅନ୍ତୁଡ଼ି ଲଗାଇ ମା ବୁଲେ ସାଇ ସାଇ। ମା କିଏ? ମନ। ଘରେ ଅନ୍ତୁଡ଼ି ଲଗାଇ ମା ବୁଲେ ସାଇ ସାଇ, ଅଗ୍ନି ନ ଦେଉଣୁ କାଷ୍ଠ, ଅଗ୍ନି ନ ଦେଉଣୁ କାଷ୍ଠ, ଶୂନ୍ୟ ଜଳୁଛି ରେ, କାହିଁକି କାନ୍ଦୁଛୁ ବାପ, ତୋତେ ମା ଡାକୁଛି ରେ, କାହିଁକି କାନ୍ଦୁଛୁ ବାପ। ମାକୁ ଧରିବା ପାଇଁ ତ୍ରିଗୁଣେ ଫାସ ବସାଇ, ମାକୁ ଧରିବା ପାଇଁ ତ୍ରିଗୁଣେ ଫାସ ବସାଇ, ଆମ ନେମାଳେ ବସି ଅଚ୍ୟୁତି, ନେମାଳେ ବସି ଅଚ୍ୟୁତି, ପଦ ଜଡ଼ୁଛି ରେ, କାହିଁକି କାନ୍ଦୁଛୁ ବାପ, ତୋତେ ମା ଡାକୁଛି ରେ, କାହିଁକି କାନ୍ଦୁଛୁ ବାପ। ଜୟ ଜଗନ୍ନାଥ, ଜୟ ନାରାୟଣ ସ୍ୱାମୀଙ୍କର ଜୟ ହଉ, ଜଗତର ମଙ୍ଗଳ ହଉ, ଆନନ୍ଦ ବାର ହରିବୋଲ।